ତମେ ଘରେ ଏମିତି ହସ୍ତକର୍ମ ଖାତାରେ, ଧଳା ଖାତାରେ ଏମିତି ଘରେ କରିବ। ଦେଖ, ମୁଁ ଏଇ ଧଳା ଖାତାରେ ବିନ୍ଦୁ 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 ଦେଇକି ରଖିଛି। ତ ବିନ୍ଦୁକୁ ଆମେ ବିନ୍ଦୁକୁ ସହିତ ବିନ୍ଦୁ ଯୋଡ଼ିବା। ଧୀରେ ଧୀରେ ଗୋଟେ ଗୋଟେ ଯୋଡ଼ିବା, ଗୋଟେ ଗୋଟେ ଯୋଡ଼ିବା, ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ଏସବୁ ବିନ୍ଦୁକୁ ବିନ୍ଦୁ ଲଗେଇ ଆମେ ଧୀରେ ଧୀରେ ଯୋଡ଼ିବା। ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ, ଆଉ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ, ସବୁ ବିନ୍ଦୁକୁ ଆମେ ଯୋଡ଼ିବା। ଏହି ବିନ୍ଦୁକୁ ଯୋଡ଼ିବା ଦ୍ୱାରା ଆମର ଗୋଟେ ଗୋଲ ଆକୃତିର ଗୋଟେ ବୃତ୍ତ ଭଳିଆ ହେଇଯିବ, ଗୋଲ ଗୋଲାକାର ହେଇଯିବ। ଏହି ଗୋଲାକାରକୁ ଆମେ ପରବର୍ତ୍ତୀ କ୍ଲାସରେ ବଡ଼ ହେଲା ପରେ ଆମେ ଜାଣିବା ଯେ ଏଠି ଗୋଲକୁ ଆମେ କହୁ ବୃତ୍ତ। ଦେଖ, ଗୋଟେ ବାହାରେ ଅଛି ଆଉ ଗୋଟେ ଭିତରେ ଅଛି। ଭିତରଟା ବି ଯୋଡ଼ିଦେବା। ଗୋଟେ ଛୋଟ ଗୋଲ, ଗୋଟେ ବଡ଼ ଗୋଲ, ଗୋଟେ ଛୋଟ ବୃତ୍ତ, ଗୋଟେ ବଡ଼ ବୃତ୍ତ। ତମେମାନେ ସବୁ ଦେଖିଲ ତ, ତମେମାନେ ବି ଘରେ ଏମିତି ବିନ୍ଦୁ ବିନ୍ଦୁ ଦେଇଦେବା। ତାପରେ ଆମେ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ଏଇଟା ହେଇଯିବ ଆମର ଗୋଲ ବା ବୃତ୍ତ ଏଟା କହନ୍ତି। ଏବେ ଆମେ ବୃତ୍ତ ପରେ ଦେଖିବା, ମୁଁ ଏମିତିକି ଗାର ବିନ୍ଦୁ ଦେଇକି ରଖିଛି। ସେ ବିନ୍ଦୁକୁ ପୁଣି ଆମେ ସେହିପରି ଗୋଟେ ପରେ ଗୋଟେ ଯୋଡ଼ିବା। ଗୋଟେ ଗୋଟେ ଯୋଡ଼ିଲା ପରେ ଏଇଟା ଆମର ତିନି କୋଣିଆ ଚିତ୍ର ହେଇଯିବ। ତିନୋଟି କୋଣ ରହିଯିବ। ଏଠି ଗୋଟେ କୋଣ ହେଇଗଲା, ଆଉ ଗୋଟେ କୋଣକୁ ଆରମ୍ଭ ହବ। ତ ଏଇଟା କହନ୍ତି ତ୍ରିଭୁଜ। ବଡ଼ କ୍ଲାସରେ ତମେ ପାଠ ପଢ଼ିବ, ଏଇଟା କହନ୍ତି ତ୍ରିଭୁଜ। ତିନି କୋଣିଆ ଚିତ୍ର କହନ୍ତି ତ୍ରିଭୁଜ। ତମେ ଏମିତି ଘରେ ଖାତାରେ ବିନ୍ଦୁ ବିନ୍ଦୁ ଦେଇଦେବ, ତାପରେ ପେନସିଲରେ ଆମେ ବିନ୍ଦୁ ବିନ୍ଦୁକୁ ଯୋଡ଼ିବା। ତ ଏଇଟା ହେଇଗଲା ତୁମର ତ୍ରିଭୁଜ ବା ତିନି କୋଣିଆ।